କନକ ନ୍ୟୁଜ୍ର ମହାପ୍ରଭାବ, ବହୁଚର୍ଚ୍ଚିତ ମାଙ୍ଗାନିଜ ଚୋରା ଚାଲାଣ ଘଟଣା। ଘଟଣାସ୍ଥଳରେ ପହଞ୍ଚିଛି ଭିଜିଲାନ୍ସ ଟିମ୍। 10 ଜଣିଆ ଭିଜିଲାନ୍ସ ଅଧିକାରୀ, ଓର୍ସାକର 4 ଜଣ ଏବଂ ତହସିଲଦାର, ଏଥିସହିତ ରେଞ୍ଜର ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ ବି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କୋଇଡ଼ା ଖଣି ମଣ୍ଡଳର ମାଲଦା ଏବଂ ଋଷି ବେଣୁଆ, ଗିଡେଇ, ମୁଟୁକୁଦର, ପାଟମୁଣ୍ଡା, କଳମଙ୍ଗ, ଗଣୁଆ ପଞ୍ଚାୟତର ଏ ଅଞ୍ଚଳରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ଭୁବନେଶ୍ୱରରୁ ଆସି ଟିମ୍ ତଦନ୍ତ ଆରମ୍ଭ କରିଛି। କୋଇଡ଼ା ଖଣି ଉପନିର୍ଦ୍ଦେଶକ ମଧ୍ୟ ସାଙ୍ଗରେ ଉପସ୍ଥିତ ଅଛନ୍ତି। କନକ ନ୍ୟୁଜ୍ ମାଙ୍ଗାନିଜ ଚୋରା ଚାଲାଣ ନେଇ ବାରମ୍ବାର ଖବର ପ୍ରସାରଣ କରୁଛି। କନକ ନ୍ୟୁଜ୍ର ବଡ଼ ପ୍ରଭାବ, ବହୁଚର୍ଚ୍ଚିତ ମାଙ୍ଗାନିଜ ଚୋରା ଚାଲାଣ ଘଟଣା। ଘଟଣାସ୍ଥଳରେ ଭିଜିଲାନ୍ସ ଟିମ୍ ପହଞ୍ଚିଛି ଏବଂ 10 ଜଣିଆ ଟିମ୍ ପହଞ୍ଚି ଘଟଣାସ୍ଥଳରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କୋଇଡ଼ା ଖଣି ମଣ୍ଡଳର ମାଲଦା, ଋଷିବେଣୁଆ, ଗିଡେଇ, ମୁଟୁକୁଦର ଏବଂ ପାଟମୁଣ୍ଡା, କଳମଙ୍ଗ ଅଞ୍ଚଳରେ ସରଜମିନ ତଦନ୍ତ କରିଛି ଟିମ୍। ଏବଂ ଏ ଅଭିଯୋଗ ଆସିଲା ପରେ ଯେତେବେଳେ ଏ ପୁରା ଘଟଣାକୁ ନେଇକି ଆମେ ଖବର ପରିବେଷଣ କରିଥିଲୁ, ୟା ପରେ ବିଭାଗ ତତ୍ପରତା ପ୍ରକାଶ କରିଛି।
ନାଇଁ, ବର୍ତ୍ତମାନ କିଛି କହିହେବନି। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ଆଗେଇ ସାରିଲା ପରେ କିଛି ଆପଣଙ୍କୁ ଡେଭଲପମେଣ୍ଟ ଟାଇମ୍ ଟୁ ଟାଇମ୍ ଦିଆଯିବ। ବର୍ତ୍ତମାନ କିଛି କହିହେବନି।
କେତେ ଜଣିଆ ଟିମ୍ ସାମିଲ ଅଛନ୍ତି ସାର୍?
ଏଠି ଆମର 18 22 ଜଣିଆ ଟିମ୍ ଅଛନ୍ତି।
ଟେକ୍ନିକାଲ ଟିମ୍ କିଛି ଅଛନ୍ତି ସାର୍?
ସବୁ ଅଛନ୍ତି। ଟେକ୍ନିକାଲ ଜିଓଲୋଜିଷ୍ଟ ଅଛନ୍ତି, ଓରସାକ୍ ଟିମ୍ ଅଛନ୍ତି, ମାଇନିଂ ବାଲା ସବୁ, ରେଭିନ୍ୟୁ, ଫରେଷ୍ଟ ସବୁ ଅଛନ୍ତି।
ବହୁ ଚର୍ଚ୍ଚିତ ମାଙ୍ଗାନିଜ ଚୋରା ଚାଲାଣ, ଯେଉଁଟା ବାରମ୍ବାର ଆମେ କନକ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିଥିଲୁ, ସେ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଲେ। ଏଇ ଯେଉଁ କୋଇଡ଼ା ଖଣି ମଣ୍ଡଳ ରହିଛି, କୋଇଡ଼ା ଖଣି ମଣ୍ଡଳର ଯେଉଁ ମାଲଦା ଯେଉଁ ଅଞ୍ଚଳ ରହିଛି, ସିଏ ହେଉଛି ଚୋରା ଚାଲାଣର ହବ୍। ଏଇ ମାଙ୍ଗାନିଜ ଚୋରା ଚାଲାଣ ଦୀର୍ଘ ବର୍ଷ ଧରି ଚାଲୁଥିଲା ଏବଂ କହିବାକୁ ଗଲେ ପାରାଲେଲ ମାଇନ୍ସ ମଧ୍ୟ ଖଣି ମାଫିଆମାନେ ଖୋଳିକି ରଖିଥିଲେ, ଯଦ୍ୱାରା ସେମାନେ ମାଙ୍ଗାନିଜ ଉତ୍ତୋଳନ କରୁଥିଲେ ଏବଂ ବଜାରରେ ବିକ୍ରି କରୁଥିଲେ। ସେ ବିକ୍ରି କରିବା ଫଳରେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଇଥିଲେ। ସେ ନେଇ ଆଜି 12 ଜଣିଆ ଯେଉଁ SIT team ରହିଛନ୍ତି, ଭିଜିଲାନ୍ସ କଟକ ସେଲ୍ର SIT team, ଯାହାଙ୍କର ଏସ୍ପି, ଭିଜିଲାନ୍ସ ଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ନିଜେ ତାଙ୍କ ନେତୃତ୍ୱରେ ସେ ତଦନ୍ତ ଜାରି ରଖିଛନ୍ତି। ବହୁମୂଲ୍ୟ ଲୁହାପଥର, ଯାହାର ବଜାର ଦର ବହୁତ ରହିଛି, ପାଖାପାଖି ଟନ୍ ପିଛା ଲକ୍ଷେ ଟଙ୍କା ଇଏ ବଜାର ମୂଲ୍ୟ। ଏଇଆକୁ ଯେଉଁ ମାଲଦା ହଉ, କୋଇଡ଼ା ଖଣି ମଣ୍ଡଳର ଗଣୁଆ ହଉ, ଏ ଅଞ୍ଚଳମାନଙ୍କରୁ ଖଣି ମାଫିଆମାନେ ଦିନ ରାତି ଲେବର ମେସିନ୍ ସାହାଯ୍ୟରେ ଲୁଟ୍ କରୁଥିଲେ, ଯାହାର ଖବର ବାରମ୍ବାର ଆମେ କନକ ନ୍ୟୁଜ୍ ମାଧ୍ୟମରେ ଦେଖାଉଥିଲୁ। ଏ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଭିଜିଲାନ୍ସର ଟିମ୍, ସେମାନେ ସରଜମିନ ତଦନ୍ତ କରୁଛନ୍ତି। ତଦନ୍ତ କଲା ପରେ ସେମାନେ ରିପୋର୍ଟ ତଲବ କରିବେ। କେବଳ ଭିଜିଲାନ୍ସ ଟିମ୍ ନୁହଁ, ଓରସାକର ଟେକ୍ନିକାଲ ଟିମ୍ ମଧ୍ୟ ଇଏ ହେଉଛନ୍ତି। ଏ ହେଉଛି ସେଇ ଚିତ୍ର ଦେଖନ୍ତୁ। ସମଗ୍ର ଅଞ୍ଚଳକୁ ସେମାନେ ବୁଲି ଦେଖୁଛନ୍ତି କିପରି ଖଣି ମାଫିଆମାନେ ପାରାଲେଲ ଯେଉଁ ମାଇନ୍ସ ସେମାନେ ଚଳାଉଥିଲେ ଏବଂ ଚୋରା ଚାଲାଣ ମାଙ୍ଗାନିଜ ପଥରର କରୁଥିଲେ। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣଙ୍କୁ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଦେଖାଉଛୁ। ଇଏ ହେଉଛନ୍ତି ସେଇ ଟିମ୍, ଯେଉଁଥିରେ କୋଇଡ଼ାର ମଧ୍ୟ ତହସିଲଦାର, ଖଣି ଯେଉଁ ଡିଡିଏମ୍ ରହିଛନ୍ତି, ରେଞ୍ଜର ରହିଛନ୍ତି, ସେମାନେ ମଧ୍ୟ ସାମିଲ ଅଛନ୍ତି। କେବଳ ଭିଜିଲାନ୍ସ ଏସ୍ପି ନୁହନ୍ତି, ତାଙ୍କ ସହିତ ଡିଏସ୍ପି, ଅନ୍ୟାନ୍ୟ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ସମଗ୍ର ଅଞ୍ଚଳକୁ ସେମାନେ ଛାନଭିନ କରୁଛନ୍ତି। ଛାନଭିନ କଲା ପରେ ଦିନ ତମାମର ରିପୋର୍ଟ ସେମାନେ ସନ୍ଧ୍ୟାରେ ପ୍ରଦାନ କରିବେ ବୋଲି ପ୍ରକାଶ କରିଛନ୍ତି ଏବଂ ଯେଉଁ ତଦନ୍ତ ସରିଲା ପରେ ସେମାନେ ରିପୋର୍ଟ ଦେଲା ପରେ ହୁଏତ କାର୍ଯ୍ୟାନୁଷ୍ଠାନ ହେଇପାରେ। ଗଣୁଆ ବିଟ୍ ହାଉସରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।